କମିଶନରେଟ୍ ପୋଲିସ ପାଇଁ ଟେନସନ୍ ପାଲଟିଛି ଅଜଣା ମୃତଦେହ। ୧୪ ବର୍ଷରେ ଭୁବନେଶ୍ୱରରେ ୨୪୨ଟି ମୃତଦେହର ପରିଚୟ ମିଳିପାରୁନାହିଁ, ଯେଉଁଥିରେ ରହିଛି ୭ରୁ ଅଧିକ ଚର୍ଚ୍ଚିତ ହତ୍ୟାକାଣ୍ଡ। ଏତେଗୁଡ଼ିଏ ମୃତଦେହର ପରିଚୟ ମିଳିନଥିବା ବେଳେ କମିଶନରେଟ୍ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେଣି ବୁଦ୍ଧିଜୀବୀ। ସେପଟେ ପୋଲିସ କହୁଛି, ମୃତଦେହ ପରିଚୟ ଜାଣିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ପୋଲିସକୁ ଟେନସନ୍ ଅଜଣା ମୃତଦେହ। ୧୪ ବର୍ଷରେ ଚିହ୍ନଟ ହୋଇନି ୨୪୨ ଡେଡ୍ ବଡି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଶବ ଖୋଜୁଛି ପରିଚୟ। କେଉଁଠି ନାଳରେ ଭାସୁଛି ତ ଆଉ କେଉଁଠି ବାଲିରେ ପୋତା ହୋଇଛି। ସବୁଠି ଡେଡ୍ ବଡି ସାଜିଛି ଅଜଣା ଅପରିଚିତ। ଏସବୁ ଭିତରେ କମିଶନରେଟ୍ ପୋଲିସ ଦକ୍ଷ ଅଫିସରଙ୍କୁ ନେଇ ଉଠିଲା ପ୍ରଶ୍ନ। ନଜର ପକାନ୍ତୁ କମିଶନରେଟ୍ ପୋଲିସ ତଥ୍ୟ ଉପରେ। ୨୦୦୮ ମସିହାରେ ୨୬ଟି ମୃତଦେହର ପରିଚୟ ମିଳିନଥିବା ବେଳେ ୨୦୦୯ରେ ୧୩ ଓ ୨୦୧୦ରେ ୨୦ଟି ମୃତଦେହର ପରିଚୟ ପାଇନି ପୋଲିସ। ୨୦୧୧ରେ ୧୭, ୨୦୧୨ରେ ୮, ୨୦୧୩ରେ ୭, ୨୦୧୪ରେ ୧୬ ଓ ୨୦୧୫-୧୬ରେ ୪ଟି ଲେଖାଏଁ ମୃତଦେହର ପରିଚୟ ମିଳିପାରିନି। ସେହିଭଳି ୨୦୧୭ରେ ୧୧, ୨୦୧୮ରେ ୪୫, ୨୦୧୯ରେ ୩୮, ୨୦୨୦ରେ ୨୫ ଓ ୨୦୨୧ ଏବେ ସୁଦ୍ଧା ୮ଟି ଅଜଣା ମୃତଦେହକୁ ଜବତ କରିଥିବା ବେଳେ ସେମାନଙ୍କ ପରିଚୟ ପାଉନି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଅଜଣା ମୃତଦେହର ପରିଚୟ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଆଗରୁ ମଧ୍ୟ ଚ୍ୟାଲେଞ୍ଜ ଥିଲା, ଏବେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଆଗରୁ ମଧ୍ୟ ବହୁତ ପୁରୁଣା case unidentified dead body identify ହେଇପାରି ନାହିଁ। ଆମେ ଏବେ ମଧ୍ୟ ଏକ ବ୍ୟାପକ ରିଭ୍ୟୁ କରିଥିଲୁ। 2000 ମସିହାରୁ ଆରମ୍ଭ କରି 2021 ଯାଏଁ ଯେତେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଅଛି, ତାର ଏକ ଡାଟାବେସ୍ ମଧ୍ୟ ପ୍ରିପେୟାର କରିଛୁ। ତାକୁ ମଧ୍ୟ କିଛି ଆଉ ଥରେ ରିଭାଇଭ୍ କରିବାକୁ ଚେଷ୍ଟା କରୁଛୁ।
ଗତ ୧୪ ବର୍ଷ ମଧ୍ୟରେ ରହିଛି ୭ଟି ଚର୍ଚ୍ଚିତ ହତ୍ୟାକାଣ୍ଡ। କାହାର ପରିଚୟ ମିଳିନି ତ ଆଉ କାହାର ହତ୍ୟାକାରୀ ଗିରଫ ହୋଇନି। ନଜର ପକାନ୍ତୁ ରାଜଧାନୀର କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ। ୨୦୧୧ ବହୁ ଚର୍ଚ୍ଚିତ କୋରିୟର ବୟ ଦେବାଶିଷ ମହାନ୍ତିଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସର ହାତ ଖାଲି। ୨୦୧୨ ମେ ୨୭ ଚନ୍ଦକା ଥାନା ଗୋଠପାଟଣା ଆମ୍ବତୋଟାରୁ ମହିଳାଙ୍କୁ ହତ୍ୟା ଘଟଣାରେ ମିଳିନି ପରିଚୟ। ୨୦୧୪ ଅଗଷ୍ଟ ୨୭ ସତ୍ୟନଗର ଓଭରବ୍ରିଜ ତଳୁ ଜବତ ହୋଇଥିଲା ଏକ ଅଖା ବସ୍ତାରେ ଜଣେ ଯୁବକର ମୃତଦେହ। ୨୦୧୬ ମସିହାରେ କୁଆଖାଇ ନଦୀ ପଠାରୁ ବ୍ୟାଗ୍ ଭିତରୁ ଜବତ ହୋଇଥିଲା ଜଣେ ଯୁବତୀଙ୍କ ମୃତଦେହ। ୨୨ ଜୁଲାଇ ୨୦୨୧ କୁଆଖାଇ ନଦୀ ପଠାରୁ ବାଲି ଭିତରୁ ଜବତ ହୋଇଥିଲା ଏକ ଯୁବକର ମୃତଦେହ। ଏସବୁ ଘଟଣାରେ ପୋଲିସର ହାତ ଖାଲି, ଯାହାକୁ ନେଇ ଦକ୍ଷ ଅଫିସରଙ୍କୁ ନେଇ ଉଠିଛି ପ୍ରଶ୍ନ।
ଏଇ ଯେଉଁ ନିଖୋଜ ବ୍ୟକ୍ତି ଭିତରୁ ଯେଉଁ 242 ଜଣ, ଯେଉଁ କିଛି ଲୋକଙ୍କର ମୃତ୍ୟୁ ବୋଲି କୁହାଯାଉଛି, ଅଧିକାଂଶଙ୍କର ମୃତ୍ୟୁ ହେଇଥିବ ବୋଲି ମୁଁ ଆଶା କରୁଛି। ଏବଂ ମୃତ୍ୟୁ ପାଇଁ କିଏ ତାଙ୍କୁ ହତ୍ୟା କରିଛି ବା ତାଙ୍କୁ ମୃତ୍ୟୁ ହତ୍ୟା କରି ତାକୁ ଭସେଇ ଦେଇଛି ବା ପ୍ରମାଣ ନଷ୍ଟ କରିବା ପାଇଁ ଡେଡ୍ ବଡି ଛାଡ଼ି ଦେଇଯାଇଛି, ସେ ହିଁ ଗୋଟେ ମୂଳ ପ୍ରଶ୍ନ। କିନ୍ତୁ ଦକ୍ଷତା ସାଙ୍ଗେ ଯଦି ଆମେ ତା ଫଳାଫଳ ଠିକ୍ ଭାବେ ପାଇବୁ, ତାହେଲେ ଆମେ ଦକ୍ଷତାଟାକୁ ସ୍ୱୀକାର କରିପାରିବୁ।
ଟାଣୁଆ ଓ ଦକ୍ଷ ଅଫିସରଙ୍କୁ ନେଇ ୨୦୦୮ ମସିହାରେ ଗଠନ ହୋଇଥିଲା କମିଶନରେଟ୍ ପୋଲିସ। ଉଦ୍ଦେଶ୍ୟ ଥିଲା ଟ୍ୱିନ୍ ସିଟିବାସୀଙ୍କୁ ସୁରକ୍ଷା ଯୋଗାଇବା। ହେଲେ ଯେଉଁଠି ମୃତଦେହକୁ ପୋଲିସ ଚିହ୍ନଟ କରିପାରୁନି, ସେଠି ହତ୍ୟାକାରୀଙ୍କୁ କିଭଳି ଗିରଫ କରିବ ତାକୁ ନେଇ ଉପୁଜିଛି ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।